ଆମର ତ ଏବେ ହୋଲି ଖେଳ ଆରମ୍ଭ ହେଇକି ଶେଷ ହେବାକୁ ବସିଲାଣି। ତାପରେ ଆମେ ଯାଇକି ପହଞ୍ଚିଗଲୁ, ଆମର ଚିକେନ୍ ଫିଷ୍ଟ ଥିଲା ତ ପହଞ୍ଚିଗଲା ବେଳକୁ ଆମେ ଗାଧୋଇ ପାଧେଇକି ମଉସା ତାଙ୍କର ବସି ପଡ଼ିଛନ୍ତି ଚୁଲି ପାଖରେ। ଆମେ ଗଲାବେଳକୁ ଚିକେନଟା ପୁରା କଷା ହେଇଗଲାଣି। ଆମେ ଯାଇକି ଆଗେ କଷା
ରୋଷେଇ କରୁଛନ୍ତି। ଆମେ ସବୁ ହୋଲି ବାଟ ହେଇକି ଆସିଲୁ ଫେରିକି।
ତାପରେ ଆମେ ଅପେକ୍ଷା କଲୁ, ସ୍ପ୍ରାଇଟ୍, ଥମ୍ସଅପ୍ ଆଣି ପୁଣି ଗୋଟେ ଫିଷ୍ଟ କଲୁ। ପୁରା ଏନ୍ଜୟ ବହୁତ ସାରା ହେଲା।
ମିତାର ଏଇଠି ଖାଉଛୁ ବସିକି। କଣ କଲି?
ଚିକେନ୍ କଷା ତ ଅଧା ହେଇଯାଇଥିଲା, ସିଝି ଯାଇଥିଲା। ତାପରେ ମଉସା କହିଲେ ନାନୀକୁ, ସୋନାଲି, ଟିକେ ତମେ ଦେଖିଦେଲ।
ମଉସା ଚିକେନ
ନାନୀ ତାର ଯାଇକି ଦେଖିଲା। ଦେଖୁ ଦେଖୁ ଆମକୁ ଆଉ ଦୁଇ ପିସ୍ ଦେଇଦେଲା ଖାଇବା ଲାଗି। ତ ଆମେ କଷା ପୁରା ବହେ ଦାବିଦେଲୁ। ତାପରେ ଆଉ ଜମା ତରକାରୀ ଖାଇବା ପାଇଁ ଇଚ୍ଛା ହିଁ ହେଲାନି। ଚିକେନ୍ କଷା ଖାଇବେ ବୋଲି ରିତି ପୁରା ଟ୍ୟୁବୱେଲ୍ ପାଖରେ ଛିଡ଼ା ହେଇକି ଲାଳ ଗଡ଼ଉଥିଲା। ତ ନାନୀ ତା ଲାଳ ଦେଖିକି ଜାଣିପାରିଲା କି ଆମେ ଚିକେନ୍ କଷା ଖାଇବା ପାଇଁ ହିଁ ଲାଳ ଗଡ଼ଉଛୁ। ତାପରେ ସେଠୁ କହିଲେ, ଯାଅ ପତ୍ର ଫତ୍ର ଆଣ। ସେଠୁ ଆମେ ଯାଇ ଥାଳି ଆଣିଲୁ। ତାପରେ ଆମକୁ ଖାଇବାକୁ ଦେଲା ମଟନ୍ କଷା, ଯେଉଁ ଚିକେନ୍ କଷା ଆଉ।
ସେଇଠି ଥଣ୍ଡା ଉଠେଇବ, ଥଣ୍ଡା ଉଠେଇବ, ସେଠି ଆଇଁଷ ଥଣ୍ଡା ଉଠେଇବ।
ତାପରେ ଆମର ଚିକେନ୍ ହେଇଯାଇଥିଲା। ତାପରେ ଆମେ ଖାଇ ପିଇକି ଯାଇକି ଶୋଇଲୁ। ଆଉ ମୋ ମାଉସୀ କେମିତି ହାଇ କରିଦେଉଛି ଦେଖ। ରିତି ହାଇ କରିଦେଲା। ଆମର ଏଇ କୁନି ଝିଅ ଦେଖୁଥିବେ, ଖାଲି ଖେଳୁଛି। ଆଉ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଉଛି। ରହୁଛି, ବାଏ, ଜୟ ଜଗନ୍ନାଥ।